ପାଟଣା:କେନ୍ଦେଇପଶିରେ ଆମ୍ବେଦକର ଯୁବକ ସଂଘର କ୍ରୀଡା ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡକ୍ଟର ଆମ୍ବେଦକର ଯୁବକ ସଂଘ ମହିଷାମୁଣ୍ଡି ଆନୁକୂଲ୍ୟରେ ନେହେରୁ ଯୁବକେନ୍ଦ୍ର କେନ୍ଦୁଝର ଦ୍ୱାରା ଆୟୋଜିତ Village Cluster Level Sports Meet ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦେଇପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୀନାକ୍ଷୀ ନାୟକ ଯୋଗ ଦେଇଥିଲେ। ଅରୁଣ କୁମାର ମହାନ୍ତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରଭାତ କୁମାର ମୁଣ୍ଡା, ସମ୍ପାଦକ ଈଶ୍ୱର ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ବିନୋଦ ମହାପାତ୍ର, ତତ୍ସହିତ କ୍ଲବର ଉପସଭାପତି ମନମୋହନ ମହାପାତ୍ର, କ୍ଲବର ସଦସ୍ୟ କୁନା ମୁଣ୍ଡା, ନନ୍ଦକିଶୋର ମୁଣ୍ଡା, ରାଜେଶ ନାୟକ, ଆଶିଷ ନାୟକ, ଦୀପକ ନାୟକ, ଭଜମନ ନାୟକ, ଖଗେଶ୍ୱର ନାୟକ, ଅର୍ଜୁନ ଚରଣ ମହାପାତ୍ର, ଗ୍ରାମର ଏସ୍ଏଚ୍ଜି ମହିଳା କୁନ୍ତଳା ମହାପାତ୍ର, ସୁଷମା ନାୟକ, ସୀତାରାଣୀ ମୁଣ୍ଡା, ରୁକ୍ମଣୀ ନାୟକ, ଲଳିତା ମଞ୍ଜରୀ ନାୟକ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ସର୍ବଶେଷରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, KD news Odia.
ଖେଳାଳିଙ୍କ ପାଖରେ ବଲ୍ ଏବଂ ପରାସ୍ତ ହେଇଛନ୍ତି, ପାରିନାହାନ୍ତି ଏବଂ।